ଆପଣ ସମସ୍ତେ ଜାଣିଛନ୍ତି ଯେ ମହାନଦୀ ଆମର ମା, ଆମର ଜୀବନ ରେଖା। ଗତ କିଛି ବର୍ଷ ହେଲାଣି ଆମେ ଦେଖୁଛେ ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଉପର ମୁଣ୍ଡରେ ଥିବା ରାଜ୍ୟ ଛତିଶଗଡ଼ ତାର ନିଜର ମନମାନି କରି, ପାଣିର ବୈପାରିକରଣ କରି, ପାଣିକୁ 40ଟି କମ୍ପାନୀକୁ ବିକି ଚାଲି, ବିଭିନ୍ନ ପ୍ରକାର ଜାଗାରେ ବ୍ୟାରେଜ କରି, ଡାଇକ୍ କରି, ବାଲିବନ୍ଧ କରି ପାଣିକୁ ରୋକୁଛନ୍ତି। ଅନେକ ଚେଷ୍ଟା କରାଗଲା ଯେ କେମିତି ଗୋଟେ କେନ୍ଦ୍ରର ଇଣ୍ଟରଭେନସନରେ ଗୋଟେ ବାଟଟେ ଫିଟୁ। ଆମ ଶାସନ କାଳରେ ସେ ବାଟ ଫିଟେଇବା ପାଇଁ ଉଦ୍ୟମ କରାଗଲା ନାହିଁ। ତାପରେ ବାଧ୍ୟ ହୋଇ ଓଡ଼ିଶା ସୁପ୍ରିମକୋର୍ଟକୁ ଗଲା। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଟେ ଗଠନ କରାଗଲା। ଆଜି ଥିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ 50ତମ ଶୁଣାଣି। ସେ ଶୁଣାଣିରେ ଯେତେବେଳେ ସାରା ରାଜ୍ୟ ଅପେକ୍ଷା କରି ବସିଛି ଯେ କ'ଣ ହବ, ତାର ପ୍ରତିଫଳନ କ'ଣ ହବ, ଆଗକୁ କ'ଣ ହବ, ସେ ସମୟରେ ରାଜ୍ୟବାସୀ ଦୁଃଖିତ ହେଲେ ଯେ ଓଡ଼ିଶାର ଯିଏ ଆଡଭୋକେଟ ଜେନେରାଲ, ଆଜି ତାଙ୍କ ପାଖରେ ସମୟ ନଥିଲା ଯେ ସିଏ ଯାଇକିରି ସେ ଶୁଣାଣିରେ ଉପସ୍ଥିତ ରହିବେ। ତାକୁ ନେଇ ମାନ୍ୟବର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ଗୋଟେ ପ୍ରଶ୍ନ କରିଥିଲେ ଯେ ମହାନଦୀ ଯେହେତୁ ଜୀବନ ରେଖା, ଯେହେତୁ ଆମର ଲାଇଫ ଲାଇନ, ଆମର ମା, ତାର ସମାଧାନ ପାଇଁ ଆନ୍ତରିକତା ଏବଂ ପ୍ରତିବଦ୍ଧତା ଦରକାର, ଯୋଉଟା ବୋଧ ହୁଏ ଡବଲ ଇଞ୍ଜିନ ଗଭର୍ଣ୍ଣମେଣ୍ଟରେ ନାହିଁ, ଯୋଉଥିପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ଆଜି ଏଜି ଉପସ୍ଥିତ ରହିପାରିଲେ ନାହିଁ। ଯାହାକୁ ନେଇ ବ୍ୟକ୍ତିଗତ ଭାବେ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଏଜି ଉତ୍କ୍ଷିପ୍ତ ହେଇ ସେ ଟ୍ୱିଟ୍ ଉପରେ ଗୋଟେ ଟ୍ୱିଟ୍ ମଧ୍ୟ କରି ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ଯାଇଛନ୍ତି। ମୁଁ ତ ଆଗ କହିବି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଆମେ ସମସ୍ତେ ଜାଣିଛୁ, ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ଓଡ଼ିଶା, ରାଜ୍ୟ ସରକାର ଛତିଶଗଡ଼ର ଚାହିଁବେ, ପ୍ରତିବଦ୍ଧତା ରହିବ, ଆନ୍ତରିକତା ରହିବ ଏବଂ ବାସ୍ତବତା ସାଙ୍ଗରେ ଯିବେ, ଏ ସମସ୍ୟା ଗୋଟେ ଦିନ ଭିତରେ ସମାଧାନ ହେବ। ତାକୁ ଜାଣି ଶୁଣିକିରି ବିଭିନ୍ନ ବାଟରେ ଆଳ କରିକିରି, ତଳମୁଣ୍ଡରେ ପାଣି ନାହିଁ ପିଇବା ପାଇଁ, ଚାଷୀମାନେ ଚାଷ କରିବା ପାଇଁ ପାଣି ନାହିଁ, ମତ୍ସ୍ୟଜୀବୀଙ୍କ ପାଇଁ ପାଣି ନାହିଁ, କୋଟି କୋଟି ଲୋକ ଡିପେଣ୍ଡେଣ୍ଟ, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ, ଉପର ମୁଣ୍ଡରେ ପାଣିକୁ ବୈପାରିକରଣ କରି ପାଣିକୁ ବିକାଯିବ, ତା ଉପରେ ମଧ୍ୟ ଟ୍ରିପଲ ଇଞ୍ଜିନ ନିଷ୍ଫଳ, ନିଷ୍ପ୍ରଭାବ। ତା ଉପରେ ଯଦି ପ୍ରଶ୍ନ ହୁଏ, ପୀତାମ୍ବର ଆଚାର୍ଯ୍ୟ ଏଜିଙ୍କୁ ଏତେ ବାଧୁଛି କିଆଁ, ଯୋଉଟା କ୍ଲାରିଟିର ସହ କରିଦଉଛି ଯେ ଯୋଉ ଉକ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ଯେ ଡବଲ ଇଞ୍ଜିନ ସରକାରର ପ୍ରତିବଦ୍ଧତା ନାହିଁ, ଆନ୍ତରିକତା ନାହିଁ, କେବଳ ତୁ ତୁ ମେ ମେ କରିବା ପାଇଁ ଏବଂ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଯଦି ଇଚ୍ଛୁକ ଥିବେ, ଓଡ଼ିଶାର ଲୋକ ତାଙ୍କୁ ଛାଡ଼ିବେ ନାହିଁ। ଯାହା ଲେଖିଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟରେ ଯେ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବେ, ଆଉ ଯଦି ଲୋକେ ରାଜରାସ୍ତାକୁ ଆସିବେ, ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବେ ରହିବେ। ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ପାର୍ଟି ହିସାବରେ ଓଡ଼ିଶାର 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଆନ୍ତି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାହାର ସଭାପତି, ଯାହା ଲେଖିଛନ୍ତି, ବାସ୍ତବରେ ସେଇ ଦିଗରେ ଯଦି ଆଗକୁ ଏମାନେ କରିପାରିବେ ନାହିଁ, ତାହେଲେ ରାଜରାସ୍ତାକୁ ଯିବା ପାଇଁ ନିଶ୍ଚିତ ଭାବେ ବିଜୁ ଜନତା ଦଳ ବାଧ୍ୟ ହୋଇ ରାଜରାସ୍ତାକୁ, ଯେମିତି ଆଗରୁ ଆମେ ଯାଇଥିଲୁ ଅସହଯୋଗ ଯୋଗୁଁ, ଆଗକୁ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆମେ ରାଜରାସ୍ତାକୁ ଯିବୁ।